ନଭେମ୍ବର ୬ ତାରିଖରୁ ଭୁବନେଶ୍ୱର-ଜୟପୁର ମଧ୍ୟରେ ଆରମ୍ଭ ହେବ ଦ୍ଵିତୀୟ ବିମାନ ସେବା। ପ୍ରତି ସପ୍ତାହରେ ସୋମବାର ଓ ଶୁକ୍ରବାର ଏହି ଦୁଇ ଦିନ ଉଡ଼ିବ ବିମାନ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ବିମାନ ସେବା ଯୋଗାଉଥିବା ସଂସ୍ଥା ଇଣ୍ଡିଆ ୱାନ୍ ଏୟାର। ପ୍ରାରମ୍ଭିକ ଅଫରରେ ମାତ୍ର 2999 ଟଙ୍କାରେ ଯାତ୍ରା କରିପାରିବେ ଯାତ୍ରୀ। ରାଜ୍ୟ ସରକାରଙ୍କ ଆର୍ଥିକ ସହାୟତାରେ ଚାଲିବ ଏହି ବିମାନ ସେବା। ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମର ରହୁଛନ୍ତି ପଦ୍ମନାଭ ହୋତା, ଅଧିକ ସୂଚନା ଦେବା ପାଇଁ। ନିହାତି ଭାବେ ପଦ୍ମନାଭ, ଆଉ ଟିକେ ଯାତ୍ରୀଙ୍କୁ ସୁବିଧା ଦେବା ପାଇଁ ଇଏ ଗୋଟେ ପ୍ରକାର ପ୍ରୟାସ କରାଯାଇଛି। କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ସୂଚନା କ'ଣ ରହୁଛି ପଦ୍ମନାଭ?
ପ୍ରିୟଙ୍କା, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଜୟପୁରର ରହିଛନ୍ତି ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି, ତା ସହିତ ଆମ ସହିତ ସ୍ଥାନୀୟ କିଛି ବୁଦ୍ଧିଜୀବୀମାନେ ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା। ନିଶ୍ଚିତ ଭାବରେ କେବଳ ଜୟପୁର ନୁହଁ କି କେବଳ କୋରାପୁଟ ଜିଲ୍ଲା ନୁହଁ, ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ବଡ଼ ଗୋଟେ ଖବର ବୋଲିକିରି କହିପାରିବା। ଆପଣ ସିଧାସଳଖ ଦେଖୁଛନ୍ତି ଜୟପୁର ଏୟାରପୋର୍ଟ ବାହାରେ ଆମେ ଅଛୁ। ଆମେ କିଛି ପ୍ରତିକ୍ରିୟା ନେବା, କାହିଁକିନା ଯେଉଁ ରହିଛି ଭୁବନେଶ୍ୱରଠାରୁ ଜୟପୁର ଯେଉଁ ବିମାନ ସେବା ଆରମ୍ଭ ହୋଇଥିଲା ଗତ ବର୍ଷ ଅକ୍ଟୋବର 31 ତାରିଖରୁ ଆରମ୍ଭ ହୋଇଥିଲା, ଆକୁ ବର୍ଷେ ଯେହେତୁ ପୁରିଛି, ବର୍ଷେ ପୁରିବା ପରେ ନିଶ୍ଚିତ ଭାବରେ ଗୋଟେ ଖୁସି ଖବର, କାହିଁକିନା ଜିଲ୍ଲାବାସୀ ଏବଂ ବିଭିନ୍ନ ସଂଗଠନ ତରଫରୁ ମଧ୍ୟ ଦାବି କରାଯାଉଥିଲା, କାହିଁକିନା 9 ସିଟ୍ ବିଶିଷ୍ଟ ଯେପରି ଭାବରେ ବିମାନ ଉଡ଼ାଣ କରୁଥିଲା, ଯାତ୍ରୀଙ୍କର ଚାହିଦା ଅଧିକା ରହିଥିଲା, ଅଧିକାଂଶ ଯାତ୍ରୀ ଟିକଟ ପାଇପାରୁନଥିଲେ। ତେଣୁ ଦ୍ୱିତୀୟ ବିମାନ ସେବା ଆରମ୍ଭ କରିବା ପାଇଁ ସମସ୍ତେ ଦାବି କରୁଥିଲେ। ଆଉ 2 ଦିନ ପରେ ଅର୍ଥ ଏଇ ମାସ 6 ତାରିଖରୁ ଏ ଯେଉଁ ରହିଛି ଦ୍ୱିତୀୟ ବିମାନ ସେବା ଜୟପୁର ଭୁବନେଶ୍ୱର ମଧ୍ୟରେ ଆରମ୍ଭ ହେବ। ଅଧିକ ଆମେ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ତା ସହିତ ଜାଣିବା ପାଇଁ ଚାହିଁବି, ଯେଉଁ ଫାଷ୍ଟ ଫ୍ଲାଇଟ୍ ପଡ଼ିଥିଲା ଅଧିକାଂଶ ଲୋକ ଟିକଟ ମିଳୁଥିଲା, ବର୍ତ୍ତମାନ ସେକେଣ୍ଡ ଫ୍ଲାଇଟ୍ ପାଇଁ ଆପଣମାନେ ଦାବି କରୁଥିଲେ। ଆଉ ଗୋଟେ ସବୁଠାରୁ ବଡ଼ କଥା ହେଉଛି ଚାଲିବ ଯେଉଁ ଫାଷ୍ଟ ଫ୍ଲାଇଟ୍ ଯେଉଁଟା ଥିଲା ବା ପ୍ରଥମ ବିମାନ ଅପରାହ୍ନ ଯାଉଥିଲା, ସକାଳେ ବର୍ତ୍ତମାନ ଯିବ, କେତେ ସୁବିଧା ହେବ, କ'ଣ କହିବେ?
ଦେଖନ୍ତୁ, ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ଯେହେତୁ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେଉଁ ସମସ୍ତଙ୍କର ଆଶା ଥିଲା, ଗୋଟିଏ ଫ୍ଲାଇଟ୍ ପଡ଼ିଥିଲା, ସେ ଫ୍ଲାଇଟ୍ରେ ଲୋକ ଯିବା ଆସିବା କରିବା ପାଇଁ ଜାଗା ମିଳୁନଥିଲା। ଆଜି ସେକେଣ୍ଡ ଫ୍ଲାଇଟ୍ ପଡ଼ୁଛି, ତେଣୁ ଯେଉଁ ଟାଇମିଂଟା ମଧ୍ୟ ଠିକ୍ ଟାଇମିଂ ଅଛି। ଜୟପୁରରେ 9ଟା ବେଳକୁ ଛାଡ଼ିବ ଏବଂ ଭୁବନେଶ୍ୱରରେ 10ଟା 35ରେ ପହଞ୍ଚିବ। ତେଣୁ ଏ ସେକେଣ୍ଡ ଫ୍ଲାଇଟ୍ର ସବୁ ଅବିଭକ୍ତ କୋରାପୁଟ ଜିଲ୍ଲାର ଲୋକ ଅପେକ୍ଷା କରିଥିଲେ ଏ ଫ୍ଲାଇଟ୍ କେବେ ପଡ଼ିବ।
ନିହାତି ଭାବରେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଆପଣ କ'ଣ କହିବେ, କେତେ ସୁବିଧା ହେବ ଅବିଭକ୍ତ କୋରାପୁଟ ଜିଲ୍ଲାବାସୀଙ୍କୁ? ଆପଣ ତ ବହୁତ ଦିନ ହେଲା ଦାବି କରୁଥିଲେ, ଶେଷରେ ଦାବି ଆପଣ ପୂରଣ ହେବା ପାଇଁ ଯାଉଛି।
ନିଶ୍ଚିତ ରୂପେ ମାନ୍ୟବର ବିଧାୟକଙ୍କର ଦୀର୍ଘ ଦିନର ଦାବି ଥିଲା, ଜୟପୁରବାସୀଙ୍କର ଦାବି ଥିଲା, ଅବିଭକ୍ତ କୋରାପୁଟ ଜିଲ୍ଲାର ଲୋକ ଚାହୁଁଥିଲେ ସେକେଣ୍ଡ ଫ୍ଲାଇଟ୍ ଚାଲୁ ବୋଲି। ମୁଁ ମାନ୍ୟବର ବିଧାୟକକୁ ଧନ୍ୟବାଦ ଦେବି, ରାଜ୍ୟ ସରକାରକୁ ବି ଧନ୍ୟବାଦ ଦେବି, ଯେହେତୁ ଦାବିକୁ ସେ ଆଜି ମାନିକିରି ସେକେଣ୍ଡ ଫ୍ଲାଇଟ୍ ଚଲାଇଛନ୍ତି। କିନ୍ତୁ ସପ୍ତାହକୁ ଯେଉଁ 2 ଦିନ ଫ୍ଲାଇଟ୍ଟା ଚାଲିଲା, ଆକୁ ବଢ଼େଇକି ସପ୍ତାହକୁ 4 ଦିନ କିମ୍ବା 5 ଦିନ ଯଦି ହେଇଥାନ୍ତା, ନିଶ୍ଚିତ ରୂପେ ଆମେ ଉପକୃତ ହେଇପାରିଥାନ୍ତୁ, ଆମର ଅଧିକା ଯିବା ଆସିବା ହେଇପାରିଥାନ୍ତା।
ସାର୍, ଆପଣ କ'ଣ କହିବେ, ଯେପରି ଭାବରେ ପ୍ରଥମ ବିମାନଟା ସପ୍ତାହ ପୁରା 7 ଦିନ ଚାଲୁଛି, ଏଇଟା କେବଳ ଦ୍ୱିତୀୟ ବିମାନ ଆସିବ 2 ଦିନ ଚାଲିବ, କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ଜନସାଧାରଣ ଅତି ଖୁସିର ବିଷୟ ଭାବେ ପାଳନ କରୁଛୁ। କାହିଁକି ଆମ ପାଇଁ ମାନେ ଗୋଟେ ବିମାନ ଥିଲା ଯାହାକି ଯାତ୍ରୀ ବାହନ ପାଇଁ ଅସୁବିଧା ହେଉଥିଲା, ବର୍ତ୍ତମାନ ଦ୍ୱିତୀୟ ବିମାନ ହେଲା। ଆମକୁ ଖାସ କରିକି ଅଧ୍ୟୁଷିତ ଅଞ୍ଚଳର ଯେଉଁ ସ୍ୱାସ୍ଥ୍ୟ ବିପର୍ଯ୍ୟସ୍ତ କିଛି ମାତ୍ରାରେ ରହୁଛି, ତାହାକୁ ଏହା ପୂରଣ କରିବ ବୋଲି ଆମର ଆଶା।
ନିହାତି ଭାବରେ ଆପଣ ଶୁଣୁଥିଲେ ପ୍ରିୟଙ୍କା, ସିଧାସଳଖ ଆମେ ପ୍ରତିକ୍ରିୟା ନେଉଥିଲେ। ସମସ୍ତେ ଏ ଯେଉଁ ରହିଛି ଦ୍ୱିତୀୟ ବିମାନ ସେବାକୁ ନେଇକି ଖୁସି ବ୍ୟକ୍ତ କରିଛନ୍ତି। ପ୍ରଥମ ବିମାନ ଯେଉଁ ରହିଛି ଯେଉଁ ଉଡ଼ାଣ ଯାହା କରୁଛି ତାହା ସପ୍ତାହକୁ 7 ଦିନ କରୁଥିବା ବେଳେ ଦ୍ୱିତୀୟ ବିମାନ ଯେଉଁ ଉଡ଼ାଣ କରିବ ସପ୍ତାହକୁ 2 ଦିନ କରିବ। ତେଣୁ ସମସ୍ତଙ୍କର ଦାବି ରହୁଛି ଯେ ଅନ୍ତତଃ ଆକୁ 4 ଦିନ କିମ୍ବା 5 ଦିନ ମଧ୍ୟ ଆକୁ ମଧ୍ୟ ବଢ଼େଇ ଦିଆଯାଉ ବୋଲି ସମସ୍ତଙ୍କର ଦାବି ରହୁଛି। ନିଶ୍ଚିତ ଭାବରେ ଦ୍ୱିତୀୟ ବିମାନ ସେବା ଦ୍ୱାରା ସାଧାରଣ ଯାତ୍ରୀମାନେ ଯେଉଁମାନେ ରହିଛନ୍ତି ଅବିଭକ୍ତ ଜିଲ୍ଲାର ନିଶ୍ଚିତ ଭାବରେ ସୁବିଧା ପାଇବେ ଏବଂ ଜିଲ୍ଲା ପାଇଁ ଆଉ ଗୋଟେ ବଡ଼ ଖବର, ଆଉ ତା ସହିତ ଆଉ ଗୋଟେ ସୂଚନା ଦେବା ପାଇଁ ଚାହିଁବି, ଦ୍ୱିତୀୟ ବିମାନ ସେବା ଯାହା ଚାଲିବ ସପ୍ତାହକୁ 2 ଦିନ ଧରିକି, ଆର ସମସ୍ତ ପ୍ରକାର ଆର୍ଥିକ ସହାୟତା ରାଜ୍ୟ ସରକାର ବହନ କରିବେ।
ଓକେ, ଧନ୍ୟବାଦ ପଦ୍ମନାଭ ଆପଣଙ୍କର ସମସ୍ତ ସୂଚନା ପାଇଁ। ପଦ୍ମନାଭ ହୋତା ରହିଥିଲେ ଦକ୍ଷିଣ ଓଡ଼ିଶା ମୁଖ୍ୟ, ଆମର ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।